ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉଚିତ ନା ଅନୁଚିତ, ଏହାକୁ ନେଇ ସୁପ୍ରିମକୋର୍ଟର ବଡ଼ ଖଣ୍ଡପୀଠରେ ହେବ ଶୁଣାଣି। ହିଜାବ ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଆଜି ଏହାର ଶୁଣାଣି ହୋଇଛି। ହେଲେ ଶୁଣାଣି ବେଳେ ଦୁଇ ବିଚାରପତିଙ୍କ ମଧ୍ୟରେ ମତଭେଦ ଦେଖିବାକୁ ମିଳିଛି। ମାମଲାର ଶୁଣାଣି କରୁଥିବା ବେଞ୍ଚର ଦୁଇ ବିଚାରପତି ହିଜାବ ପ୍ରସଙ୍ଗରେ ଭିନ୍ନ ଭିନ୍ନ ରାୟ ଦେଇଛନ୍ତି। ଜଣେ ବିଚାରପତି ମାମଲା ସପକ୍ଷରେ ରାୟ ଦେଇଥିବା ବେଳେ ଅନ୍ୟ ଜଣେ ବିଚାରପତି ଏ ମାମଲାକୁ ଖାରଜ କରିଦେଇଛନ୍ତି। ଫଳରେ ହିଜାବ ପ୍ରସଙ୍ଗର ଶୁଣାଣି ପାଇଁ ଏବେ ନିଷ୍ପତ୍ତି ନେବେ ସିଜେଆଇ ୟୁୟୁ ଲଳିତ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବେ ଏକ ତିନିଜଣିଆ ବୃହତ୍ ଖଣ୍ଡପୀଠ ସ୍ଥିର କରିବେ, ଯେଉଁମାନେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ସେବେ ପର୍ଯ୍ୟନ୍ତ କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ କାୟମ ରହିବ। 15 ମାର୍ଚ୍ଚରେ କର୍ଣ୍ଣାଟକରେ ହିଜାବ ପ୍ରସଙ୍ଗକୁ ହାଇକୋର୍ଟରେ ଶୁଣାଣି ହୋଇଥିଲା, ଯେଉଁଥିରେ କି ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ବାଧ୍ୟତାମୂଳକ ନୁହେଁ ବୋଲି ଶୁଣାଣି କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। ଏହାକୁ ବିରୋଧ କରି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବାକୁ ଅନୁମତି ଦିଆଯାଉ ବୋଲି ପ୍ରଥମେ ହାଇକୋର୍ଟ ଆଉ ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁସଲିମ ଛାତ୍ରୀ। ହିଜାବ ମାମଲା ବଡ଼ ଖଣ୍ଡପୀଠରେ ହେବ, ଯାହାକି ଏହାର ଶୁଣାଣି। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା କିଛି ତଥ୍ୟ ଉପରେ, ତାହେଲେ ହିଜାବ ପ୍ରସଙ୍ଗରେ ଦୁଇ ଜଣିଆ ଖଣ୍ଡପୀଠରେ ଶୁଣାଣି ହେଉଥିଲା। ଶୁଣାଣି ବେଳେ ବିଚାରପତିଙ୍କ ମଧ୍ୟରେ ମତଭେଦ ରହିଛି। ଶୁଣାଣି କରୁଥିଲେ ଜଷ୍ଟିସ୍ ସୁଧାଂଶୁ ଧୁଲିଆ ଓ ଜଷ୍ଟିସ୍ ହେମନ୍ତ ଗୁପ୍ତା। କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିରେ ସହମତ ନୁହନ୍ତି ଜଷ୍ଟିସ୍ ଧୁଲିଆ। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଛାତ୍ରୀଙ୍କ ଇଚ୍ଛା ଉପରେ ନିର୍ଭର କରେ। କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଉଚିତ କହିଲେ ଜଷ୍ଟିସ୍ ଗୁପ୍ତା। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧ ଆବେଦନକୁ ଜଷ୍ଟିସ୍ ଗୁପ୍ତା ଖାରଜ କଲେ। 15 ମାର୍ଚ୍ଚରେ ଶୁଣାଣି କରିଥିଲେ କର୍ଣ୍ଣାଟକ ହାଇକୋର୍ଟ। ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ଉପରେ କଟକଣା ଲଗାଇଥିଲେ କୋର୍ଟ। ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ହୋଇଥିଲା ଆବେଦନ। ଏବେ ବଡ଼ ଖଣ୍ଡପୀଠରେ ଶୁଣାଣି ପାଇଁ ପଠାଇବେ ସିଜେଆଇ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ହାଇକୋର୍ଟଙ୍କ ରାୟ କାୟମ ରହିବ।
Today's fractured verdict of the Honorable Supreme Court, which was by the two honorable judges. Mr. Justice Hemant Gupta in his judgment has dismissed all the special leave petitions, whereas Justice Dhulia in his separate judgment has allowed all the special leave petitions and set aside the judgment of Karnataka High Court. Therefore, the total net result would be that this judgment has no bearing on the judgment of the Karnataka High Court. Both the judges have requested the Honorable Chief Justice to constitute appropriate bench. So, in view of the constitution of appropriate bench by the Honorable Chief Justice, the fresh hearing will take place, and whatever is the outcome by the new bench, that will affect the High Court judgment.
हमारे लिए महत्वपूर्ण है महिलाओं के अधिकारों का सवाल और हमको लगता है कि इस बैन से महिलाओं के बुनियादी संवैधानिक अधिकारों का हनन हुआ है। इसलिए मैं इस हिजाब बैन को नहीं सही ठहरा रहा हूँ, इसको गलत ठहरा रहा हूँ। तो मुझे लगता है कि अगर हम संविधान के आधार पर इस मामले को देखेंगे और जिस बेंच के पास अब ये मामला जाएगा, बड़े विस्तृत विस्तारित बेंच के पास, वो भी इसको संविधान के आधार पे ही देखेंगे। तो मुझे बहुत उम्मीद है कि आज के इस फैसले के बाद ये वो भी तय करेंगे कि ये बैन संवैधानिक अधिकारों का हनन करता है।